ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡଲିସ୍ କିଚେନକୁ। ଆଜି ଆମେ ବନେଇବା ଓନ୍ଲି 2 ସ୍ପୁନ୍ ଅଏଲ୍ ୟୁଜ୍ କରିକି कटहल की सब्जी। କଟହଲ ମାନେ ପଣସ ତରକାରୀ ବନେଇବା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ। ନୂଆ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆମେ ବନେଇବା ରୁଟିର ବେଷ୍ଟ କମ୍ବିନେସନ୍ कटहल की सब्जी, ତା ପୁଣି ଓନ୍ଲି 2 ସ୍ପୁନ୍ ଅଏଲ୍ରେ। ଆସନ୍ତୁ ବନେଇବା। ତ ତା ପାଇଁ ନେଇଛି ମୁଁ 2ଟା ପିଆଜ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି, ଟମାଟୋ ଆଉ ଗୋଟେ ରସୁଣ, 3-4 ଖଣ୍ଡ ଅଦା ଆଉ କଞ୍ଚା କାଶ୍ମୀର ଲାଲ ନେଇଛି ଗୋଟେ, ଶୁଖିଲା ତେଜପତ୍ର, ଜିରା, ଡାଲଚିନି, 2ଟା ଗୋଲମରିଚ, 2ଟା ଗୁଜୁରାତି। ଏସବୁକୁ ଆମେ ସେଇ ଯେଉଁ 2 ସ୍ପୁନ୍ ଅଏଲ୍ ୟୁଜ୍ କଥା କହୁଥିଲି, ସେଇ 2 ସ୍ପୁନ୍ ୟୁଜ୍ ଅଏଲ୍ କରିକି ଆମେ ତାକୁ ଖାଲି ଫ୍ରାଏ କରିବା। ତ ଆମେ ପ୍ରଥମେ ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ସ୍ଲାଇସ୍ କାଟିଛେ ପିଆଜ, ସେଇ ପିଆଜକୁ ପକାଇବା। ପିଆଜକୁ ସବୁ ମସଲାକୁ ବେଶୀ ସମୟ ଭାଜିବାନି, ଟିକେ ଜଷ୍ଟ ହାଲକା ସେମାନେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସହ ତେଜପତ୍ର, ଶୁଖିଲା ଲଙ୍କା ଆଉ ଯେଉଁ ନେଇଛେ ଗୋଟା ମସଲା, ଜିରା, ଗୋଲମରିଚ, ଗୁଜୁରାତି, ଅଦା, ସେସବୁକୁ ଆମେ ପକାଇଦେବା। ଏସବୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଟମାଟୋକୁ ପକାଇବା। ତ ଟିକେ ତାକୁ ଭାଜିଦେବା। ଟିକେ ସଫ୍ଟ ହେଇଗଲା ପରେ ଆମେ ତାକୁ ଏବେ ଟମାଟୋକୁ ପକାଇବା। ମୁଁ ମାତ୍ର ଗୋଟିଏ ଟମାଟୋ ୟୁଜ୍ କରିଛି। ସେ ଟମାଟୋ ବି ଟିକେ ଭାଜିଦେବା, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ଏସବୁକୁ ଆମେ ଥଣ୍ଡା କରିଦେବା ଆଉ ଗୋଟେ ମିକ୍ସି ଜାର୍ ନେଇକି ତାଙ୍କର ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ପଣସ ନେଇଛି, ତାକୁ ଛୋଟ ଛୋଟ କ୍ୟୁବ୍ ଭାବରେ କାଟି ଦେଇଛି। ତ ତାକୁ ଆପଣ କେବଳ ମୁଁ ଲୁଣ ପାଣିରେ ଟିକେ ସିଝେଇ ଦେଇଥିଲି, ଆଉ କିଛି ଫ୍ରାଏ ବି କରିନି। ତାକୁ ଏବେ ପଣସକୁ ସେଇ କଡ଼େଇରେ, ଯେଉଁ କଡ଼େଇରେ ଆମେ ଭାଜିଥିଲେ ପିଆଜକୁ, ସେଇ କଡ଼େଇରେ ୟୁଜ୍ କରିବା। ସେଇ କଡ଼େଇ ନେବା, ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରିଥିଲେ, ଯେଉଁ ମସଲା ଫ୍ରାଏ କରିଥିଲେ, ସେଇ ମସଲା ନେବା। ଦେନ୍ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେବା, ହାଫ୍ ସ୍ପୁନ୍ କାଶ୍ମୀର ଲାଲ ପାଉଡ଼ର ନେବା, ହାଫ୍ ସ୍ପୁନ୍ ଲୁଣ ନେବା। ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଲୁଣ ୟୁଜ୍ କରିବେ। ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ନେବା, ଟିକେ ଗରମ ମସଲା ନେବା। ଏସବୁକୁ ମସଲା ଆଣ୍ଡ the last ingredients 2 spoon ଦହି ୟୁଜ୍ କରିବା। ଦହିକୁ ଭଲ ଭାବରେ ଏବେ ସବୁ ମସଲାକୁ ପଣସ ସହିତ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ପଣସ ସହିତ ସବୁ ମସଲା ଗୋଳେଇ ଦେଇଛି। ମୁଁ ଏତିକି ମାତ୍ର ପାଣି ୟୁଜ୍ କରିଛି ମସଲା କଷି ହେବା ପାଇଁ। ତ ଏବେ ଆମେ କଡ଼େଇ ଗ୍ୟାସ୍ ଗରମ କରିବା। ଗ୍ୟାସ୍ରୁ ହାଇ ଫ୍ଲେମ୍ରେ ଦେଇକି ପ୍ରଥମେ ପଣସ ତରକାରୀକୁ ଟିକେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି। ଏବେ ଆମେ ତାକୁ ଟିକେ କଭର୍ କରିଦେବା ସେ ମସଲା ସହିତ ପଣସକୁ ସିଝିବା ପାଇଁ। ପଣସର ମସଲା ଆପଣ ଏମିତି ଶୁଖା ରଖିକି ଖାଇପାରିବେ। ଯଦି ଆପଣଙ୍କର ରୁଟି ସହିତ, କହିଲି ରୁଟି ସହିତ ବେଷ୍ଟ କମ୍ବିନେସନ୍, ତା ପାଇଁ ଆମେ ଟିକେ ପାଣି ରଖିବା, ତେଣୁ ଆଉ ଟିକେ ଅଧା କପ୍ ପାଣି ଦେଇଦେବା। ତ ଏବେ ତାକୁ ଆମେ ଟିକେ ସମୟ ଆଉ 2 ମିନିଟ୍ସ ଘୋଡ଼େଇ ଦେବା। ଆମର कटहल की सब्जी ବା ପଣସ ତରକାରୀ ଅଲରେଡ଼ି ହେଇଗଲାଣି। କେବଳ ରୁଟି ସହିତ ଟିକେ ପାଣି ଦରକାର ବୋଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବାହାରିଛି। ଆପଣଙ୍କ କଟହଲ ସବ୍ଜି ହେଇଗଲା, ପଣସ ତରକାରୀ ହେଇଗଲା। ଆପଣ ଫ୍ରେଣ୍ଡସ୍ ମାନଙ୍କ ନିଶ୍ଚୟ କରିକି ଖୁଆଇବେ ଆଉ ନିଜ ଘରେ ମଧ୍ୟ କରିବେ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.